ବସ୍ତି ବାସିନ୍ଦାଙ୍କ ପାଇଁ ଖୁସି ଖବର। ଏଣିକି 45 ବର୍ଗମିଟର ଯାଏ ମାଗଣା ଜମି ଯୋଗାଇବେ ରାଜ୍ୟ ସରକାର। ମହାନଗର ନିଗମ ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଖୁସି ଖବର। ଏଣିକି ସେମାନଙ୍କୁ ମାଗଣାରେ ଜମି ଯୋଗାଇବେ ରାଜ୍ୟ ସରକାର। ସେମାନେ ରହୁଥିବା ସ୍ଥାନରେ ଜମି ଅଧିକାର ମିଳିବ। ଏ ସମ୍ପର୍କିତ ଓଡ଼ିଶା ପୌର ନିଗମ ସଂଶୋଧନ ବିଲ୍ ଆଜି ବିଧାନସଭାରେ ପାରିତ ହୋଇଛି। ବସ୍ତିଗୁଡ଼ିକରେ 45 ବର୍ଗମିଟର ଯାଏ ଜମି ଉପରେ ବସ୍ତିବାସିନ୍ଦାଙ୍କୁ ଜମି ଅଧିକାର ମିଳିବ। ସେହିପରି ଅର୍ଥନୈତିକ ଦୁର୍ବଳ ବସ୍ତିବାସୀଙ୍କ ପାଇଁ 30 ବର୍ଗମିଟର ଜମି ମାଗଣାରେ ଯୋଗାଇବେ ରାଜ୍ୟ ସରକାର। ଜମି ଅଧିକାର ସହ ସେମାନଙ୍କୁ ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନାରେ ମଧ୍ୟ ସାମିଲ କରାଯିବ। ରାଜ୍ୟ ସରକାରଙ୍କର ଏହି ନୂଆ ଆଇନ ଯୋଗୁଁ 5ଟି ମହାନଗର ନିଗମର ପ୍ରାୟ 2.5 ଲକ୍ଷ ପରିବାର ଉପକୃତ ହେବେ।